ପୁରୀର ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ଘଟଣାରେ ଆଉ ଚାରି ଜଣଙ୍କୁ ପୋଲିସ ଅଟକ ରଖିଛି। କୁନମୁନ ସୁଆର, ଟୁଟୁ ମହାପାତ୍ର, ହରି ପଣ୍ଡା ଓ ଜଗନ ଖଟେଇଙ୍କୁ ଅଟକ ରଖାଯାଇଥିବା ନେଇ ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗତକାଲି ଛଅ ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ପୁରୀ ପୋଲିସ ପ୍ରେସମିଟ୍ କରୁଛି, ସିଧା ନେଇଯାଉଛୁ।
ଏବେ ଧରା ହେଇଛନ୍ତି। ତାଙ୍କର ନାମ ଅଛି ଟୁଟୁ ମହାପାତ୍ରା, କୁନମୁନ ସୁଆର ଓ ହରି ପଣ୍ଡା। ଏମାନଙ୍କୁ ଆମେ ଗିରଫ କରୁଛୁ ଆଉ ତାଙ୍କର କୋର୍ଟ ଚାଲାଣର ପ୍ରକ୍ରିୟା ଚାଲିଛି। ଆଉ ଜଣେ ଲୋକ ଜଗନ ଖଟେଇ, ଯୋ ତାଙ୍କର କନ୍ସପିରେସିରେ ଇନଭଲ୍ଭ ଥିଲେ और ଏମାନଙ୍କୁ ଏସ୍କେପ୍ କରିବାର ପୁରା ହେଲ୍ପ କରିଛନ୍ତି, ସେ ବି ଗିରଫ ହେଇଛନ୍ତି। जो वेपन ऑफ ऑफेंस जो यूज ହେଇଛି, ତାଙ୍କୁ ରିକଭରି ପାଇଁ ଆମର ଏବେ ପ୍ରୟାସ ଚାଲିଛି। जो ମୋଟରସାଇକେଲ ରେ ଏମାନେ जो ଏବସ୍କଣ୍ଡ କରଲେ, ତାଙ୍କୁ ରିକଭରି ପାଇଁ ଆମର ପ୍ରୟାସ ଚାଲିଛି। ଘଟଣା କରଲା ପରେ ଏମାନେ ମୋଟରସାଇକେଲରେ ବସିକେ ଏମାନେ ସତପଡ଼ା ଜଙ୍ଗଲକୁ ଯାଇଛନ୍ତି। ସେଠି ଏମାନେ 2 ଦିନ ସେଠି ଲୁଚିଛନ୍ତି। ଆମ ସାଇଡରୁ ମଲ୍ଟିପଲ ଟିମ୍ର ଗଠନ ହେଇଥିଲା। ଆରମ୍ଭରେ ଆମେ ଚାରିଟା ଟିମ୍ କରଲେ, ତାପରେ ସାତଟା ଟିମ୍ ଆମର ଗଠନ और ହେଲା। Total seven inspectors, one DSP, one additional SP continuously ଆମେ ତାକୁ ଚେଜ୍ କରୁଥିଲୁ। ଲେକିନ ସତପଡ଼ାରେ 2 ଦିନ ରହିଲା ପରେ ଡେନ୍ସ ଫରେଷ୍ଟର ପାଇଁ ଏମାନେ ସେଠୁ ପୁଣି ଏସ୍କେପ୍ କରିବା ପାଇଁ ସଫଳ ହେଇଛନ୍ତି। ଆଉ ତାପରେ ଏମାନେ ଗଲେ ଚିଲ୍କା ଲେକ୍। ଚିଲ୍କା ଲେକ୍ରେ 2 ଦିନ और 2 ରାତ ଏମାନେ ବୋଟ୍ରେ ରହିଛନ୍ତି। ସେଠି ବି ଯେତେବେଳେ ଆମର ପୁଲିସ ଟିମ୍ ଆପ୍ରୋଚ୍ କଲା, ସେଠୁ ବି ଏମାନେ ଖସିଲେ। ତାପରେ ଏମାନେ ଷ୍ଟେଟ୍ ଛାଡ଼ିବାର ପ୍ଲାନିଂରେ ଥିଲେ और ଷ୍ଟେଟ୍ ଛାଡ଼ିବା ଟାଇମ୍ରେ, ପ୍ଲାନିଂ ଟାଇମ୍ରେ କୋରାପୁଟରେ ଏମାନେ ଧରା ହେଇଛନ୍ତି। ଆମର ସାଇଡ୍ରୁ जो ମଲ୍ଟିପଲ ଟିମ୍ ଗଠନ କରା ହେଇଥିଲା, ତା ସାଙ୍ଗରେ ଆମେ जो ନେବରିଂ ଡିଷ୍ଟ୍ରିକ୍ଟସ ତାଙ୍କର जो ଏସ୍ପି ମାନେ ଅଛନ୍ତି, ତାଙ୍କର ସାଙ୍ଗରେ ପୁଲିସ जो ଇନ୍ସପେକ୍ଟର, ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଥିଲେ। ନେବରିଂ जो ଡିଷ୍ଟ୍ରିକ୍ଟସ, ନେବରିଂ ଷ୍ଟେଟ୍ସ, ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଥିଲେ और ଫାଇନାଲି ଷ୍ଟେଟ୍ ଛାଡ଼ିବା ଟାଇମ୍ରେ ଏମାନେ କୋରାପୁଟରେ ଧରା ହେଇଛନ୍ତି।
ସାର୍, ନୂଆ ତଥ୍ୟ କଣ ଏମାନଙ୍କ ସବୁ ହାସଲ କରାଗଲା?
ସାର୍, 7 ଦିନ ଭିତରେ ସମସ୍ତ ଅଭିଯୁକ୍ତ ଗିରଫ ହବା ପୋଲିସ ପାଇଁ ଆଉ ଗୋଟେ ବହୁତ ବଡ଼
ସାର୍, ସମସ୍ତ ବୋଲି କହିପାରିବା ନା ଆଉ କିଏ ଅଛନ୍ତି?
ଏଇଟା କଣ ନୂଆ ତଥ୍ୟ କଣ?
ନିଶ୍ଚୟ, ବହୁତ ଚ୍ୟାଲେଞ୍ଜିଂ और ଡିଫିକଲ୍ଟ କେସ୍ ଥିଲା। ଏମାନେ କିଛି कोई ମୋବାଇଲ ୟୁଜ୍ ନା କରୁଥିଲୁ, ତା ପାଇଁ ଆମେ ପାଖରେ କିଛି ଟେକ୍, କିଛି ଇଣ୍ଟେଲିଜେନ୍ସ ଇନପୁଟ ନା ଥିଲା। Traditional conventional methods of policing और हमारा जो मल्टीपल टीम जो गठन ହେଲା और जो नेबरिंग डिस्ट्रिक्ट्स पुलिस ତାଙ୍କର ଏସପି ମାନେ और जो नेबरिंग स्टेट्स ତାଙ୍କର ସାଙ୍ଗରେ ଆମେ କନଷ୍ଟାଣ୍ଟ ଟଚରେ ଥିଲୁ और टोटल कन्वेंशनल पुलिसिंग और टीम वर्क ରେ ଏମାନଙ୍କୁ ଧରା ହେଇଛି।
ସାର୍, ନୂଆ ତଥ୍ୟ କଣ ଏମାନଙ୍କଠୁ ହାସଲ କରାଗଲା?
ସାର୍, ସମୁଦାୟ କେତେ ଜଣ ଗିରଫ କଲେ ଆପଣ? କେତେ ଜଣ ଗିରଫ କଲେ? ସମୁଦାୟ କେତେ ଜଣ?
ଛଅ ଜଣ କାଲି ଗିରଫ ହେଇଥିଲେ, ତିନି ଜଣ, ଚାରି ଜଣ ଆଜି ଗିରଫ ହେଇଛନ୍ତି। और एज ऑफ ନାଉ जो ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ବାହାରିଛି, ସେମାନେ ଗିରଫ ହେଇଯାଇଛନ୍ତି। ଏମାନଙ୍କୁ ଆମେ ରିମାଣ୍ଡରେ ଆଣିବ, ତାଙ୍କର କ୍ରାଇମ୍ ସିନ୍ ଆମେ ରିକ୍ରିଏଟ୍ କରିବ। କାହାର କୁ ରୋଲ ଥିଲା ସେ ସ୍ପଟରେ ସେତେବେଳେ, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନ ଏବେ ପ୍ରିଭ୍ୟୁରେ ଆମର ଆସିବ। କୁ କୁ ଜିନିଷ କରିଛି, ସେଟା କ୍ରାଇମ୍ ସିନ୍ ଆମେ in a day or two we will recreate and ସେଠୁ ଡିଟେଲ୍ସ ବାହାରିବ।
ସାର୍, ଆଜି ଗିରଫରେ କୋଉ କୋଉ ମାନେ ଆଜି ଗିରଫରେ ହତ୍ୟାକାରୀ କିଏ ଅଛି, ସହଯୋଗକାରୀ କିଏ ଅଛି କି?
ଏମାନଙ୍କୁ ଦଫା କଣ କଣ ଲାଗିବ ସାର୍?
ନିଶ୍ଚୟ, ଆଜି जो ଚାର ଜଣ जो ଏଫଆଇଆର ନେମ୍ଡ ସେତେବେଳେ जो ଏକ୍ୟୁଜ ଥିଲେ, ସ୍ପଟରେ ଥିଲେ, ତାହା ଭିତରେ ଆଗରୁ ଜଣେ ଲୋକ ଧରା ହେଇଥିଲା और ତିନି ଜଣ ଆଜି ଧରା ହେଇଛନ୍ତି। ସେ ଚାର ଜଣ ସ୍ପଟରେ ଥିଲେ, ସେମାନେ ମିଶିକେ ଜଏଣ୍ଟଲି କରିଛନ୍ତି। ସେଠି କୁ ଲୋକ କୁ ସାଇଡରେ ଥିଲା, କୁ ଲୋକ କଣ କରିଛି, ତାରା ଡିଟେଲ୍ଡ କ୍ରାଇମ୍ ସିନ୍ ରିକ୍ରିଏଟ୍ କରଲା ପରେ ଇନଭେଷ୍ଟିଗେସନରେ ବାହାରିବ।
ସାର୍, ଗତକାଲି ଯେହେତୁ ଛଅ ଜଣଙ୍କୁ କୋର୍ଟ ଚାଲାଣ ସରିଛି, ଆଜି ରିମାଣ୍ଡ ପ୍ରେୟାର କରାଯିବ କି?
ନିଶ୍ଚୟ, ରିମାଣ୍ଡ ପ୍ରେୟର ଆମ ସାଇଡରୁ ହବ और ଆମର ଏବେ ଟପ୍ ପ୍ରାୟୋରିଟି ରହିବ କି ଏମାନେ ଯୋଉ ସ୍ପଟ ନାଇଁ, ସେଟା କୋର୍ଟର ପ୍ରେରୋଗେଟିଭ ଅଛି।
କେତେ ଦିନ ପାଇଁ ହବ ସାର୍?
ଆମେ ଯେତା
କାହାକୁ ରିମାଣ୍ଡ?
କାହାକୁ କାହାକୁ ରିମାଣ୍ଡରେ ଆଣିବେ? କାହାକୁ କାହାକୁ ଆଣିବେ?
ସାର୍, ହତ୍ୟାକାଣ୍ଡରେ କାହାର ରୋଲ କଣ ଥିଲା?
ସାର୍, ଆପଣ କାହାକୁ କାହାକୁ ରିମାଣ୍ଡରେ ନେବେ?
ସାର୍, ହତ୍ୟାକାଣ୍ଡରେ କାହାର ରୋଲ କଣ ଥିଲା?
ସେଟା जो ଆପଣ जो ଡିଟେଲ କହିଲେ କି ହତ୍ୟାକାଣ୍ଡରେ କାହାର ରୋଲ କଣ ଥିଲା, ତାକୁ ଆମେ କ୍ରାଇମ୍ ସିନ୍ କୁ ରିକ୍ରିଏଟ୍ କରିବ। ଆମର ଟପ୍ ପ୍ରାୟୋରିଟି ଏବେ ରହିବ କି जो ଚାର ଜଣ जो ସେଠି ସ୍ପଟରେ ଥିଲେ, ତାକୁ ଆମେ ପ୍ରଥମେ ରିମାଣ୍ଡରେ ଆଣିବ। ତାକୁ ଆମେ ସ୍ପଟକୁ ନେଇକି ଯିବ। କାହାର କୁ ରୋଲ ଥିଲା, ଡିଟେଲ ଇନଭେଷ୍ଟିଗେସନ ପରେ ବାହାରିବ। ଏଜ ଅଫ ନାଉ ଆମର ପ୍ରାୟୋରିଟି ରହୁଛି କି ଯାହା ଯାହା ରୋଲ ଯୋ ଯୋ ଜାଗାରେ ଅଛି, ତାକୁ ବାହାର କରିବା, ୱେପନ ଅଫ ଅଫେନ୍ସ ସିଜ୍ କରିବା, जो ମୋଟରସାଇକେଲ ୟୁଜ ହେଇଛି ସେଟା ସିଜ୍ କରିବା और ପୁରା ପ୍ରପର ଇନଭେଷ୍ଟିଗେସନରେ ଏଭିଡେନ୍ସ ଗ୍ୟାଦରିଂ କଲା ପରେ କେସ୍କୁ ଲଜିକାଲ କନକ୍ଲୁଜନକୁ ଟାଇମଲି ଆଣିବା।
ୱିପନ କୋଉଠି ରହିଲା?